ତେଲେଙ୍ଗାନାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଏବଂ ଅଂଶୁଘାତ ଯୋଗୁଁ 16 ଜଣଙ୍କ ମୃତ୍ୟୁ। ଜୟଶଙ୍କର ଭୂପାଲପାଲିରୁ 4 ଜଣ, ୱାରଙ୍ଗଲ ଅର୍ବାନ, କରିମନଗର, ନିଜାମାବାଦରୁ ଜଣେ ଲେଖାଏଁ ଏବଂ ଜୋଗୁଲମ୍ବା, ଗଡ଼ୱାଲ, ରଙ୍ଗାରେଡ୍ଡି, ସୂର୍ଯ୍ୟପେଟା ଅଞ୍ଚଳରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି 7ଟି ଜିଲ୍ଲାରେ କିଛି ଦିନ ଧରି ତାପମାତ୍ରା ସବୁ ରେକର୍ଡ ଭାଙ୍ଗିଛି। ଅଂଶୁଘାତ ଜନିତ ମୃତ୍ୟୁ ଯୋଗୁଁ ଏଥିଯୋଗୁଁ ମତ ପ୍ରକାଶ ପାଇଛି। ଏହାବାଦ ଅନ୍ୟାନ୍ୟ ସ୍ଥାନରେ ବି ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ବେସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ସରକାରୀ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ମୃତକଙ୍କ ପିଛା 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅପରପକ୍ଷେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ବଜାୟ ରହିବ ବୋଲି ଆଇଏମ୍ଡିର ଆକଳନ ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ତାପମାତ୍ରା ବୃଦ୍ଧି ପାଇଥିବା 7ଟି ଜିଲ୍ଲାରେ ଗ୍ରୀଷ୍ମ ମୁକାବିଲା ନେଇ ଜରୁରୀକାଳୀନ ବୈଠକ ଡାକିଛନ୍ତି ତେଲେଙ୍ଗାନା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏହି ଜିଲ୍ଲାଗୁଡ଼ିକରେ ପ୍ରତିଟି ଜୀବନ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଛକ ବଜାରମାନଙ୍କରେ ପାନୀୟ ଜଳ ଏବଂ ଓଆର୍ଏସ୍ ପ୍ୟାକେଟ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।